ଯାଇଛି, ଭଲ ହେଇଛି।
ଇଏ ବୁଆ, ମୋର ଖେଇ ହାତର ହାଡ଼ ମୋର ଡେବ୍ରି ଗୁଡ଼କେ ପଲେଇଲା ବୁଆ। ମରିଗଲି ରେ ବୁଆ, ଏଇଟା ହାଡ଼ ନାଇଁ କର ନା ବୁଆ। ଏ ଠିକ ଅଛି ଗା, ବଢିଆ ଅଛି। ମୁଇଁ ବେଡ଼ା। ଏ।
ହଁ।
କିଏ ମୋର ପ୍ୟାଣ୍ଟ ଘିଚି ଦେଲା?
ଆମେ ଘିଚିନୁ ମ।
କିଏ ସେ ଘିଚିଲା?
ତମ ପାଦ ଖସିଗଲା।
ମୋର ପାଦ ନାଇଁ ଖସି।
ତାହେଲେ?
ମୋର ପ୍ୟାଣ୍ଟ ଟିକେ ଘିଚି ଦେଲା ତ ମୁଇଁ ଏଠି ପଡ଼ିଗଲି।
ଭଲ ହେଲା।
ତମେ ଗୋଟେ କାମ କର।
ହଁ।
ଗୋଟେ ସେକେଣ୍ଡ ରୁହ, ମୁଇଁ ମୋର ଗୁରୁକେ ଡାକସି, ସେ ତୁଲି ଦେବେ।
ଠିକ ଅଛି।
ଏ ଗୁରୁ, କେନ ଚାଚି ପିଇଗଲ କି ଗୋ? ଗୁରୁ, ଶୁଇ ଶୁଆ ଦେଲେ ନା କେ ବୋଲଛେ। ଗୁରୁ, ଜଲଦି ଆସ ବୁଆ, ମନେ ମୋକେ ମାରବେ ନା।
ରୁହ ରୁହ, ମୁଁ ଦେଖି ଆସୁଛି ମ।
ଏନେ ନା ରେଡି ଥା।
କଣ ପାଇଁ ଏମିତି ଡାକୁଛି?
ଗୁରୁ, ମୁଇଁ ଇ ବାଟେ କଟି ଭାଙ୍ଗିଥିଲି।
ଆଚ୍ଛା।
ଇ ମାନେ ଫୁଲ ତୁଲୁଥିଲେ।
ହଁ ତ।
ତୁଲୁ ତୁଲୁ ହିଟି ପଡ଼ିଗଲେ ଛେଟକା କରି।
ଆଚ୍ଛା।
ତ ମୁଇଁ କହିଲି, ହସିଦେଲି।
ସେଇଠି।
କଣ ଯେ ହସୁଛୁ କହିଲେ।
ଆଚ୍ଛା।
ମୁଇଁ ହିଟି ପଡ଼ିଲା ଯେ ହସିଦେଲି କହିଲି। ତାର ମୁଁ କହିଲି, ହେ ଫୁଲ ତୁଲି ଦେବେ ନା। ଫୁଲ ତୁଲୁ ତୁଲୁ ମୋର ପ୍ୟାଣ୍ଟ କେ ଦେଲେ ଘିଚି।
ଆଚ୍ଛା।
ମୁଇଁ ସକଲି ହେଲି ତଲେ। ତାପରେ ଏତିକି କଥା ନା।
ତାମାନେ ଏମାନଙ୍କୁ ତମେ ସେ ଫୁଲଟା ତୋଳି ଦେବା।
ହଁ।
ଆଉ ତମେ ମଧ୍ୟ ସେ ଫୁଲଟା ତୋଳି ପାରିବ। ଏଇଆ ତ?
ହଏ।
ଠିକ ଅଛି, ତମେ ଯାଅ, ସେଠି କିଛି ସମୟ ବିଶ୍ରାମ କର। ଏମାନଙ୍କୁ ସେ ଫୁଲଟା ତୋଳିକି ମୁଁ ଦଉଛି।
ଠିକ ଅଛି। ଏ ଭୁସ୍କି ଗମାଇଲା କେନା ଗଲା ରେ? ମୋର ମକେ ରିଠା କରୁଥିଲେ। ରିଠା ନେ।
ଆରେ ଏଇ ଯୁବତୀ।
ବୀର।
ତାହେଲେ ତମମାନଙ୍କୁ ସେ ଫୁଲଟା ଦରକାର ନା?
ନିଶ୍ଚୟ।
ଆଚ୍ଛା, କହିଲ ଦେଖି, ସେ ଫୁଲଟା ଫୁଟିଛି କୋଉଠି?
ସେ ଯୋଉ ଉପରେ ନାହିଁ?
ଆଚ୍ଛା।
ସେଇଠି।
ଆରେ ବାପରେ, ତାମାନେ ସେ ଫୁଲଟା ଏତେ ଉପରେ ଅଛି?
ସ୍ଥଳ ପଦ୍ମ ପରା, ସେ ତ ଉପରେ ହିଁ ହବ ନା।
ଆଚ୍ଛା, ସେଥିପାଇଁ ତ ତମେ ମଧ୍ୟ ସେ ଫୁଲଟାକୁ ତୋଳି ପାରିବ, ଆମ ସାଙ୍ଗ ମଧ୍ୟ ସେ ଫୁଲଟାକୁ ତୋଳି ପାରିବେ ନା କଣ?
ଆଉ ତମ ସାଙ୍ଗ ଯେତେବେଳେ ଆମେ ପଡ଼ିଗଲୁ, ସେ କେତେ ଜୋରରେ ହସିଲେ ଆମ ଉପରେ।
ଆଚ୍ଛା। ଏଇ କଥା। ଠିକ ଅଛି, ଚାଲ ସମସ୍ତେ ମିଳିମିଶିକି ସେ ସ୍ଥଳ ପଦ୍ମକୁ ତୋଳିବା।
ନାଇଁ ନାଇଁ, ସେ କହୁଥିଲେ ମୋଠୁ ବଢିଆ ମୋ ଗୁରୁ ତୋଳନ୍ତି।
କଣ? ଆରେ ବାପରେ, ଏତେ ଫୁଲ, ଏତେ ଉପରେ ଯୋଉ ଫୁଲଟା ଫୁଟିଛି, ସେଟାକୁ ତୋଳିବା ମୋ ପକ୍ଷେ ମଧ୍ୟ ସମ୍ଭବ ନୁହଁ। ସେଥିପାଇଁ କହୁଛି, ଚାଲ ସମସ୍ତେ ମିଳିମିଶିକି ତୋଳିବା।
ହଉ, ଠିକ ଅଛି, ଚାଲ ତୋଳି ନବା।
ଠିକ ଅଛି, ତାହେଲେ ଚାଲ।
ଫୁଲଟା ମୋ ପାଇଁ, ଆଉ ମତେ ହିଁ ଏହାର ବହୁତ ଦରକାର ଅଛି। ସେଥିପାଇଁ ଫୁଲଟା ମତେ ଦିଅ, ମୁଁ ନେଇକି ଯିବି, ହେଲା?
ଆଉ କଣ କହିଲ? ତମର ଦରକାର ଅଛି?
ହଁ।
କଣ ଆମର ଦରକାର ନାହିଁ?
ତମକୁ ପୁଣି କଣ ପାଇଁ ଦରକାର?
କଣ ପାଇଁ ଦରକାର ମାନେ? ଦରକାର ଅଛି, ସେଇଥିପାଇଁ ତ ଆସିଛୁ।
ଆଚ୍ଛା।
ହଁ।
ଆଚ୍ଛା, ଗୋଟିଏ କଥା, ତମେ ତ କାହିଁକି ଫୁଲଟା ତୋଳି ପାରିଲନି? ଯେତେବେଳେ ମୁଁ ସହଯୋଗ କରିଛି ତମକୁ ଫୁଲଟା ତୋଳିବା ପାଇଁ, ତାମାନେ ଏ ଫୁଲରେ ଆମ ଦି ଜଣଙ୍କର ସମାନ ଅଧିକାର ଅଛି।
ହଁ।
ନା କଣ କହିଛି?
ଅଧିକାର ତ ସମାନ ଅଛି, କିନ୍ତୁ ପ୍ରଥମ ଅଧିକାର ମୋର।
ତମର କାହିଁ ଅଛି?
କାଇଁ ମାନେ ଫୁଲଟା ମୁଁ ତୋଳିଛି ନା ସେଇଠୁ।
ଆଚ୍ଛା, ଆଗରୁ ତ ତୋଳି ପାରିଲନି, ଯେତେବେଳେ ମୁଁ ସହଯୋଗ କରିଛି ତେବେ ଯାଇ ତମେ ଫୁଲଟା ତୋଳିଛ। ତାମାନେ ଆମ ଦି ଜଣଙ୍କର ସମାନ ଅଧିକାର ଅଛି, ବୁଝିପାରିଲ?
ନାଇଁ, ମୋର ଅଧିକାର ପ୍ରଥମେ।
ଆଚ୍ଛା, ତମର ଅଧିକାର ଅଛି। ଆଚ୍ଛା, ଗୋଟିଏ କଥା।
କଣ?
ତମକୁ ଏ ଫୁଲଟା ମୁଁ ହସି ହସି ଦେଇଦେବି, ହେଲା? କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ ପୁଣି କଣ ଯେ?
କଣ ସର୍ତ୍ତ କହିବି? ଶୁଣ, ସତ କହିବା କଲେ ଯଦି ତମକୁ ଏ ଫୁଲଟା ଦରକାର ଅଛି, ତାହେଲେ ତମକୁ ତମ ପରିଚୟ ଦେବାକୁ ପଡିବ, ବୁଝିପାରିଲ?
ମୋ ପରିଚୟ?
ହଁ।
ଆଉ ଯଦି ନ ଦିଏ?
ନଦେଲେ ଏ ଫୁଲଟା ତମ ହାତରେ କଦାପି ଦେବିନି।
ହେ ଭଗବାନ, ଫୁଲ ତୋଳିବି ମୁଁ, ଆଉ ଜଣେ ନେଇଯିବ, କହୁଥିଲେ ପରିଚୟ ନଦେଲେ ଫୁଲ ଦବନି।
ଜମାରୁ।
ଆଜିକାଲି ଦୁନିଆରେ ଏମିତି ଲୋକ ଅଛନ୍ତି?
ଆରେ କୁହ, ଏଥିରେ କଣ ଅଛି? ତମେ ତମ ପରିଚୟଟା ଦେଇଦିଅ, ଫୁଲଟା ନେଇଯାଅ।
ହଉ, ଠିକ ଅଛି, ତାହେଲେ ମୁଁ ପରିଚୟ ଦଉଛି, ତମେ ଫୁଲ ଦବ ଟି?
ନିଶ୍ଚୟ ଭାବରେ।
ତାହେଲେ ଶୁଣ, ମୁଁ ପରିଚୟ ଦଉଛି।
ତାହେଲେ କହିଯାଅ।
ବିଦେଶୀ ବୀର, ଶୁଣ ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର।
ତମ ଘର?
ବିଦେଶୀ ବୀର, ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗୀର, ଅବନ୍ତୀ।
ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା।
ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ତାହେଲେ ଏଇ କଥା।
ଆଉ ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ସତରେ?
ଏଇ ହେଲା।